ଦିଅନ୍ତେ ପୁତ୍ରକୁ ହୁଏ ତେବେ ଦନ୍ତା ଘାଟ ଡାକ ଦେ। ବଂଶ ଶିବ ଶଙ୍କର, ବଂଶ ଶିବ ଶଙ୍କର, ଏ ଅକାଳ ମୃତକୁ। ଦିନ ସାରା ଖଟେ ଖଟେ ସନ୍ଧ୍ୟାରେ ମିଳାଏ ଛୁଟି। ନବକିଶୋରର ଚିଠା ଘରେ ଫେରୁ ରାତ୍ର।
ଓ ମହାପାତ୍ର,
ଏତେ ରାତ୍ର ସମୟରେ ଆମକୁ କିଏ ସେ ଡକାଇଥିଲା କି?
ମୁଁ ଡାକିଥିଲି। ଆଚ୍ଛା, ଏ ଆମ ଗାଁ ଯୋଉ ବାଇଆ ମହାପାତ୍ର ପୁଅ ଲାଗି ତୁ?
ତମେ ତ ଭାରି ସିଆଣିଆ ଆଉ।
ହେଇ ତ ଆଉ। ଏ କୋଉଠି ତୁ ଏଇ କାମ କରୁନୁ କିରେ ବା?
ଏବେ 3 ବର୍ଷ ହେଲା ଚାଲିଛି।
ହଁ, ମୁଁ ଆଉ ମନ୍ଦିରରେ ଯାଉନି ତ ପଳେଇଲାଣି। ଆଚ୍ଛା ମହାପାତ୍ର, ତୁମେ ଏକା ଆସିଛ ନା ଆଉ କିଏ ତମ ସାଥିରେ ଅଛନ୍ତି?
ଅଛନ୍ତି, ଆମର ମାଲ୍ୟାଣୀ ଅଛନ୍ତି।
ମାଲିଆଣି ଅଛନ୍ତି?
ଅଛନ୍ତି, ଅଛନ୍ତି।
ହଉ, ଟିକେ ଡାକିବ ଦେଖି। ହଁ, ମୁଁ ନହେଲେ ଡାକି ଦଉଛି ଆଉ।
ଆଗ ଆମ କାମ ସରିଯାଉ। ମୋର ଦର ପାଉଣା ସବୁ ତୁଟିରେ ଲାଗି ସେ ଆସିବ।
ଓହୋ।
ଆଉ ନହେଲେ କେମିତି ଆସିବ?
ଭାରି ଚୋଠା ଲୋକ ହେଇଥିବ ଆଉ।
ହଁ, ତେବେ କଣ ପାଇଁ ଡାକିଲା ବା କହିଲ?
ଏଠି ଆମର ଜଣେ ଚଢିଆ ବେମାରରେ ପଡିଛନ୍ତି, ଏଇଠି ଡାକିଛୁ ଆଉ। କଣ ଜଳସାଇ ଫଳସାଇ କଣ କହିବା ପିଲେ? ପିଲେ ଉଲା ମହାପାତ୍ର ତ ଆଉ।
ଆମେ ଚଢେୟା ଘରର ମହାପାତ୍ର, ଏଇଠି ଓଳିକି ହଉଛୁ।
ଆୟୁଷ୍ମତୀ ଭବ, ସର୍ବାରିଷ୍ଟ ଶାନ୍ତ ଭବ। ତେବେ ଆମକୁ ଡକାଇବାର କାରଣ କଣ?
ସ୍ୱାମୀ ଆମର ବନସ୍ତକୁ ଚଢାଇ ଧରିବାକୁ ଯାଇଥିଲେ, ସେଇଠାରେ ସର୍ପଘାତ ହୋଇ ପ୍ରାଣ ହରାଇ ପଡ଼ିଛନ୍ତି। ତେଣୁ ଆପଣଙ୍କୁ ଡାକାଇବାର ଅଭିପ୍ରାୟ ଜଳଶୟ କରିବା ନିମନ୍ତେ।
ମହେଶ୍ୱର, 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 ଏଥିପାଇଁ ତ ନିହାତି ଜଳାଶୟ ଦରକାର। ତେବେ ଜଳାଶୟରେ ଯେଉଁ ଜିନିଷ ସବୁ ଦରକାର ହେବ ତାହା ତୁମେ ଜାଣିଛ ତ?
କଣ କଣ ଲାଗିବ ତାଇ ଟିକେ କହୁନ।
ତେବେ ଜଳାଶୟ ନିମନ୍ତେ ଯାହା ଦରକାର ତାହା ମୁଁ କହୁଛି, ଶୁଣ।
ହଁ, କୁହ କୁହ କୁହ।
ନଡ଼ିଆ କଦଳୀ କ୍ଷୀର ସାକର ନବାକ ଖଣ୍ଡେ ଧୋତି ଶାଢ଼ୀ ହାତେ ଗାମୁଛା ଉଠିବ ଚଢ଼ାୟ। ଜଳାଶୟ ନିମନ୍ତେ ଏଇ ସବୁ ଦ୍ରବ୍ୟ ଦରକାର। ତା ସହିତ ମୋର ପୁଣି ପୂଜା ପାଉଣା ଦରକାର।
ପାଉଣା?
ଆଉ ବିନା ଦକ୍ଷିଣାରେ ଜଳାଶୟ ହେବ କିପରି?
ଏ ପିଲେ, ଇଏ କଣ ପାଉଣା କଥା ଉଠେଇଲେଣି?
ତେଣୁ ଦକ୍ଷିଣା ବିନା ଜଳାଶୟ ହେବ କିପରି?
ଏଇଠି ପିଲେ ଆମର କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କହି ଟିକେ କହିଦିଅ ପିଲେ, ଟିକେ କଣ ଦବ।
ଜଳାଶୟ ନିମନ୍ତେ ଯାହା ଦରକାର ସେ ସବୁ ଜିନିଷ, ତା ସହିତ ମୋର ପୂଜା ଦକ୍ଷିଣା ଦରକାର, ତାହା ତୁମେ ସବୁ ଦେଇପାରିବ ତ?
ଆମ ପାଖରେ ତ ପଇସା ପତ୍ର କିଛି ନାହିଁ ମହାପାତ୍ରେ, ଆମେ ପଟେ ପଟେ ଦବୁ।
ମହେଶ୍ୱର, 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 ତୁମେ କଣ ପଟେ ପଟେ ମତେ ନାଚିବା ନା କଣ? ତମ କଥା ଶୁଣି ମତେ ହେଲାଣି ଡର। ମୁଁ ଏବେ ଫେରି ଯାଉଛି ମୋ ଘର।
ଓ, ଓ, ମହାପାତ୍ର, ଇଆଡ଼େ, ଓ, ଉଲା ମହାପାତ୍ର, ଇଆଡ଼େ, ଇଆଡ଼େ, ଇଆଡ଼େ। ବଡ଼ ପୋଖରୀ ଆଡ଼େ ନହେଲେ ଧାଇଁକି ଯାଉ, ନହେଲେ ଝାଡ଼ା ବସିକି ଆସିବ। ଇଆଡ଼େ ଆସ।
ହଁ, ତମେ କି ମୁସ୍କୁଲି ମଉସା କିଓ?
ଓ ହେଲା।
ହଁ, ମୁଁ ମାଗିଲି ମୋର ପୂଜା ପଇସା ବୋଲିକି ସେ ଉଚାବେ ଖଡ ଘୋଷା, ତାହା ଲାଗି ମତେ ଲାଗିଲା ଡର। ମୁଁ ଫେରି ଯାଉଥିଲି ଘର, ପୁଣି ପଛକୁ ଡାକିଲା ପିମ୍ପାଇ ସତର।
ତମେ ଟିକେ ଛାନିଆ ଲୋକ ହେଇଥିବ, ତମେ ଯାହା ଦେଖୁଛି।
ତୁମ କନ୍ୟା ଦେଖି ମତେ ଲାଗୁଛି ଭାରି ଛାନିଆ।
ହଁ, ଏଇଟା କିଏ କହିଲେ?
ଏ ଦୁଇ ଦାମ ମାନେ କେତେ ଦାମ୍ଭେଗା, କେତେ ଦମ୍ଭରେ ପୁଣି କହୁଛନ୍ତି ଖଡ ଘୋଷା, ତାହା ଲାଗି ସହଜ ତ ଡର ଲାଗିବା କଥା।
ହଁ, ଶୁଣ, ସେ କଣ କହିଲେ ଜାଣିଛ?
କଣ କହିଲେ?
5 ଟଙ୍କା ନାହିଁ ତାଙ୍କ ପାଖରେ, କିନ୍ତୁ ସୁନା କାଚ ଦେବେ ହାତରୁ କାଢିକି, ହେଇଟା କହିଲେ ନା।
ମହେଶ୍ୱର, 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 ମୋ ଭାଗ୍ୟରେ ପୁଣି ଅଛି ସୁବର୍ଣ୍ଣ ବଜାର। ଆଶୁଣିଣ ବାଳେ ହରସ, ଶିବଙ୍କ ପାଖରେ ହେଲେ ପ୍ରବେଶ, ମନ୍ଦିର ଚମ୍ପା ବୟସ ହେଉ ମହେଶ୍ୱର। ଚନ୍ଦନ ଯେ ବେଲ ପତ୍ରୀ ଲାଗେ କରାଇଲେ ଯତନ ଅତି, ଡାକ ଦେଲେ ଶୁଣ ଆଇ କୈଳାସପତି। ଝାଡ଼ି ଦିଅ ସର୍ପ ବିଷ, ପ୍ରଭୁ ଝାଡ଼ି ଦିଅ ସର୍ପ ବିଷ, ଅଧମ ଭକ୍ତରେ କାହିଁକି ରୋଷ ହେଉ ମହିଷ, କ୍ଷମା କର ଦୋଷାଦୋଷ। ଉମାକୁ ସଙ୍ଗତେ ଘେନି, ପ୍ରଭୁ ଉମାକୁ ସଙ୍ଗତେ ଘେନି, ଦ୍ରୁତରେ ଆସିବ ଆମ ଦଇନି, ହେ ମହେଶ୍ୱର ବିନୟ ଯୋଡ଼ୁଛୁ। ତେବେ
ଏ ମୁଁ ନୁହଁ, ତମର।
ଦିଅ ସେ ପୂଜା ଥାଳି ଦିଅ, ଆମେ ଏବେ ଜଳସାଇ କାର୍ଯ୍ୟ କରିବା ଆରମ୍ଭ।
ହଁ, କର କର, ବାକି ଜଳ ସାଇ।
ଲଗାଅ। କରୁଣାବତାରಂ ଭୁଜଙ୍ଗଶୟनं ଆଚ୍ଛା, ବର୍ତ୍ତମାନ ଧୂପ ସରିଲା। ଏଥର ତମେ କିଛି ଫୁଲ ଘର ପୁଷ୍ପାଞ୍ଜଳି ଦିଆଯିବ। ନାନା ସୁଗନ୍ଧ ପୁଷ୍ପାଣି ଯଥା ବିଧି ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗ୍ରହଣଂ ପରମେଶ୍ୱର। ଏଥର ଆମେ ଶିବଙ୍କୁ ଟିକେ କରିବା ଜଣାଣ। ଆହେ ଶିବ ଦିଅ ବର, ଦୟାଳୁ କୃପା ସାଗର। ପୟରେ ଢାଳୁଛୁ ଜଳ, ଚଢ଼ାୟ ପ୍ରାଣ ସଞ୍ଚାର। ଶରୀରୁ ଝାଡ଼ିଣ ବିଷ ଦିଅ ପ୍ରଭୁ ହେ ଆଶିଷ। ତୁଝେ ଚକ୍ଷୁ ଦାନ ଦେଲ ପ୍ରଭୁ ଭଗବାନ। ଜୀବନ।